ରାତୁଳ ଚରଣରେ ମୋର କୋଟି କୋଟି ପ୍ରଣାମ ଜଣାଏ। ଆଜି ଏଇ ସତ୍ସଙ୍ଗରେ ମୋର ପରିଚାଳନା କରୁଥିବା ଅତି ଶ୍ରଦ୍ଧେୟ ଭାଇ, ତାଙ୍କର ଇଷ୍ଟଭୂତ ଜୀବନ ସୁନ୍ଦର ସୁଦୀର୍ଘ ନିରାମୟ ନିମନ୍ତେ ଦୟାଲଙ୍କ ଶ୍ରୀଚରଣରେ ପ୍ରାର୍ଥନା ରଖେ ଏବଂ ମୋର ପ୍ରୀତିପୂର୍ଣ୍ଣ ଆନନ୍ଦିତ ଜୟଗୁରୁ। ଉପସ୍ଥିତ ଥିବା ପବିତ୍ର ପୂଜ୍ୟ ରିତିକ ଦାଦା, ଅଧୁର୍ଯ୍ୟ ଦାଦା, ଯାଜକ ମଣ୍ଡଳୀ, କର୍ମୀ ଭାଇ ମଣ୍ଡଳୀ, ଇଷ୍ଟଭ୍ରାତା ଗୁରୁଭ୍ରାତା ମଣ୍ଡଳୀ, ଭକ୍ତିମତୀ ମାତୃମଣ୍ଡଳୀ, ସାଧୁ ସଜ୍ଜନ ମଣ୍ଡଳୀ, ଛୋଟ ଛୋଟ ପିଲାମାନେ, ସମସ୍ତଙ୍କୁ ମୋର ପ୍ରୀତିପୂର୍ଣ୍ଣ ଆନନ୍ଦିତ ଜୟଗୁରୁ। ଏବଂ ଆଜି ଏଇ ଡାମରପୁର ସତ୍ସଙ୍ଗରେ ମୋତେ କିଛି କହିବା ପାଇଁ ସୁଯୋଗ ଦେଇଥିବାରୁ ନିଜକୁ ଧନ୍ୟ ମନେ କରୁଛି। ଖୁବ୍ ଖୁସି ଲାଗୁଛି। ଆଜି ଖୁବ୍ ସୁନ୍ଦର ଦିନଟିଏ। ସମସ୍ତେ ମା ମାନେ ଭାଇମାନେ ମିଶି ସଦା ସର୍ବଦା ଲାଗି ରହିଛନ୍ତି ଏଇ ଡାମରପୁର ଲିଙ୍କରେ। ବହୁତ ଖୁସି ଆନନ୍ଦର ଦିନ, ବହୁତ ଭଲ ଲାଗେ ଜଏନ୍ କଲେ। ଗୋଟେ ଆନ୍ତରିକତା, ଭଲ ପାଇବା ଏଇ ଠାକୁରଙ୍କୁ, ପରମ ଦୟାଲ ଶ୍ରୀ ଠାକୁରଙ୍କୁ ଧରି ଆମେ ସମସ୍ତେ ଏକାକାର ହେଇଯାଇଛେ ତାଙ୍କରି ବିଭୁ ପ୍ରେମରେ, ଶୟନେ ସପନେ ଜାଗରଣେ। ସକାଳୁ ଆମେ ଇଷ୍ଟବୃତ୍ତି ଠାରୁ ଆରମ୍ଭ କରି ରାତିରେ ଶୋଇଲା ପର୍ଯ୍ୟନ୍ତ ସମସ୍ତେ ତାଙ୍କରି ପ୍ରେମରେ ହଜି ଯାଉଛେ, ମଜି ଯାଉଛେ ଦୟାଲଙ୍କ ଶ୍ରୀ ଚରଣକୁ ଧରି। ଆଜି ମାନବ ତନୁରେ ଈଶ୍ୱର ଧରାବତରଣ କରନ୍ତି ଧର୍ମର ଏକ ପବ୍ଲିକ ଡେମୋନଷ୍ଟ୍ରେସନ ଦେବା ପାଇଁ। ପ୍ରକୃତରେ ସେଇ ଯୋଉ ଲୋକ ସଂଗ୍ରହ, ପ୍ରତିଟି ମଣିଷକୁ ଜୀବନ୍ତ ଆଦର୍ଶ ସହିତ ଯୁକ୍ତ କରି ଜୀବନର ଯୋଉ ମହାଜାଗତିକ ସ୍ୱରୂପ ସନ୍ଧାନ ଦେବା, ଏଇଟା ହଉଛି ଦୟାଲଙ୍କର ମାନେ ଭଲ ପାଇବା। ମଣିଷ କାଙ୍ଗାଳ ଠାକୁର, ତେଣୁ ମଣିଷଙ୍କୁ ଭଲ ପାଇବା ଯୋଗୁଁ ଆଜି ଏଇଟା ସମ୍ଭବ ହେଇଯାଇଛି। ପ୍ରତ୍ୟେକ ସମୟରେ ଧରାବତରଣ ତ କରନ୍ତି, କିନ୍ତୁ ଏବେ ନିଜେ ଧରାକୁ ଓହ୍ଲେଇ ଆସିଛନ୍ତି ଏଇ ମଣିଷ ସମାଜକୁ ତିଆରି କରିବା ପାଇଁ। ଏହା କିନ୍ତୁ ଗୋଟିଏ ଦେବ ଶରୀରରେ ସମ୍ଭବ ନୁହେଁ। ଏଣୁ ପୁରୁଷୋତ୍ତମ ଆସନ୍ତି କାୟ ବିହ୍ୱ ଧରି, ଯାହାଦ୍ୱାରା ସେ ତାଙ୍କର ସମସ୍ତ ଶକ୍ତି ପରିପ୍ରକାଶ କରିକି ଏଇ ଯୋଉ ଜୀବନ ବର୍ଦ୍ଧନର ଯୋଉ ସାମଗ୍ରିକ ବିକାଶ ବିନ୍ୟାସ ସମ୍ଭବ କରିଥାନ୍ତି ସିଏ। କାହିଁକି ନା ଶ୍ରୀ ରାମଚନ୍ଦ୍ର ଆସିଥିଲେ ସୀତା ଦେବୀ, ଲକ୍ଷ୍ମଣ ଓ ଭରତଙ୍କୁ ଧରି। ଶ୍ରୀକୃଷ୍ଣ ଆସିଥିଲେ ବଳରାମ, ଅନିରୁଦ୍ଧ, ପ୍ରଦ୍ୟୁମ୍ନଙ୍କୁ ଧରି। ଶ୍ରୀ ରାମକୃଷ୍ଣ ଆସିଥିଲେ ମା ଶାରଦା ଦେବୀ ଆଉ ବିବେକାନନ୍ଦଙ୍କୁ ଧରି। ମାତ୍ର ଏଇ ସମସ୍ତ ଯୋଉ କାୟା ବିହ୍ୱ ସମସ୍ତ ଅବଧି ଥିଲା ଅତି ସ୍ୱଳ୍ପ, ମାତ୍ର ଗୋଟିଏ ପୁରୁଷ। କିନ୍ତୁ ପୁରୁଷୋତ୍ତମଙ୍କ ଆବର୍ତ୍ତମାନରେ ସେମାନଙ୍କର ଦ୍ୱାରା ଯୋଉ ସଂସ୍ଥାପିତ ଧର୍ମ ବିପ୍ଳବରେ ବିକୃତି ଆସିବା ନିଶ୍ଚିତ ହୋଇଛି। ଏଇ ଯୋଉ ବିକୃତି ଲାଭ କରିବା ଯୋଗୁଁ ଆଜି ଧର୍ମକୁ ରକ୍ଷା କରିପାରି ନାହିଁ। କାହିଁକି ନା ପ୍ରତ୍ୟେକ ଏଇ ଯୋଉ କାୟା ବିହ୍ୱଟି ବଳିଷ୍ଠ ଆଉ ନିଆରା ଭାବରେ ଦୟାଲ ଠାକୁର, ଶ୍ରୀ ଶ୍ରୀ ଠାକୁର, ଶ୍ରୀ ଶ୍ରୀ ବଡ଼ମା ନାରୀ ରୂପରେ ଆସିଥିଲେ, ଶ୍ରୀ ଶ୍ରୀ ବଡ଼ଦା ଠାକୁରଙ୍କ ପୁତ୍ର ରୂପେ ଆସିଥିଲେ। ଶ୍ରୀ ଶ୍ରୀ ବଡ଼ମା, ଶ୍ରୀ ଶ୍ରୀ ବଡ଼ଦା ଭିନ୍ନ ଭିନ୍ନ ଶରୀରରେ ଏକ ଆଦର୍ଶକୁ ଭିତ୍ତି କରି ଧରାବତରଣ କରିଛନ୍ତି। ଏକ ଆଦର୍ଶକୁ ପରିପୂରଣ କରିବା ପାଇଁ ସତେ ଯେପରି ସେମାନେ ଗୋଟିଏ ଦିବ୍ୟ ସତାର ଭିନ୍ନ ଭିନ୍ନ ରୂପ ବିଗ୍ରହ ମାତ୍ର। ତେଣୁ ଏଇ ଯୋଉ ବଳିଷ୍ଠ କାୟା ବିହ୍ୱ ଅନନ୍ତ ଗତିଶୀଳତା ଲାଭ କରି ଚିର ସବୁଜ ରୂପ ପାଇଛି ଆଚାର୍ଯ୍ୟ ପରମ୍ପରା ଭିତରେ। ଏଇ ଯୋଉ ଆଚାର୍ଯ୍ୟ ପରମ୍ପରା ଅଭାବ ହେତୁ ଯୋଉ ବିଗତ ପୁରୁଷୋତ୍ତମ ମାନଙ୍କର ଧର୍ମ ଆନ୍ଦୋଳନ ସ୍ୱଳ୍ପ କାଳ ଆଉ ସ୍ଥାୟୀ ଭାବରେ ରହିପାରିଲା ନାହିଁ, ଅଳ୍ପ ସମୟ ପାଇଁ ରହିଛି, ଗୋଟିଏ ପୁରୁଷ ମାତ୍ର। କିନ୍ତୁ ପୁରୁଷୋତ୍ତମଙ୍କ ବର୍ତ୍ତମାନରେ ସେ ହିଁ ଆଚାର୍ଯ୍ୟ, ସେ ହିଁ ଗୁରୁ। ମାତ୍ର ତାଙ୍କର ଯୋଉ ଆବର୍ତ୍ତମାନରେ ତାଙ୍କରି ମନୋନୀତ ଦୈବ ବ୍ୟକ୍ତିତ୍ୱ, ଯୋଉ ଦୈବୀ ବ୍ୟକ୍ତିତ୍ୱ ହିଁ ଆଚାର୍ଯ୍ୟ, ଆଉ ସେ ହିଁ ଅନୁସରଣୀୟ। ତେଣୁ ଆଚାର୍ଯ୍ୟ ପରମ୍ପରା ହିଁ ଜୀବନର ସଂହିତା। ଯେତେବେଳେ ପ୍ରଥମେ ମୁଁ ଦୀକ୍ଷା ନେଲି, ପ୍ରକୃତରେ ଆଜିକାଲି ସମସ୍ତଙ୍କୁ କହିଦବା ଦରକାର, ବୁଝେଇଦବା ଦରକାର ଆଚାର୍ଯ୍ୟ ପରମ୍ପରା କଣ। ଦୀକ୍ଷା ନେଲା ପରେ ପରେ ପ୍ରାୟ ଜାଣିପାରୁନାହାନ୍ତି। ମୁଁ ସେଇଟା ଅନୁଭବ କରିଥିଲି ଯେତେବେଳେ ଦୀକ୍ଷା ନେଇଥିଲି, ଅନୁଭୂତି କଥା କହୁଛି ଯେ ଠାକୁରଙ୍କୁ ଯେତେବେଳେ ଧରିଥିଲି ସେତେବେଳେ ମୁଁ ଭାବେ ଯେ ଅନୁକୂଳ ଚନ୍ଦ୍ର, ଶ୍ରୀ ଶ୍ରୀ ଠାକୁର, ତାଙ୍କୁ ତ ପୂଜା କରିବା କଥା, ଆଉ ବଡ ମା, ଶ୍ରୀ ଶ୍ରୀ ବଡ଼ଦା ଏବଂ ଦାଦା ଏମାନଙ୍କୁ କାହିଁକି ପୂଜା କରାଯାଉଛି? ଜଣେ ତ ଠାକୁର ଥାଆନ୍ତେ। ଆମେ ଯେମିତି ପର୍ଯ୍ୟାୟକ୍ରମେ ପୂର୍ବରୁ ଯେମିତି ଧରୁଥିଲେ ରାମ ସୀତା, ଆମେ ଯାହା ରାମଙ୍କୁ ବେଶୀ ଭଲ ପାଇବା ଦଉଥିଲେ, ଜଗନ୍ନାଥଙ୍କୁ ଯେମିତି, ସେଇଭଳି ଭାବରେ ଜଣେ ଜଣେ ଠାକୁରଙ୍କୁ ଆମେ ଦେଖି ଆସୁଥିଲେ। କିନ୍ତୁ ଏଇ ଯୋଉ ଦେଖିବା ଫଳରେ, ଜାଣିବା ଫଳରେ ଏବେ ବୁଝିପାରିଛି ପ୍ରକୃତରେ ଆଚାର୍ଯ୍ୟ ପରମ୍ପରା ହଉଛି କଣ ନା, ଆଚାର୍ଯ୍ୟ ପରମ୍ପରା ହିଁ ଜୀବନର ସଂହିତା। ଇତିହାସ ପ୍ରଥମ ଥର ପାଇଁ ଦେଖୁଛି।
ପୁରୁଷୋତ୍ତମଙ୍କର ସେଇ ପ୍ରବାହମାନ ଦୈବୀ ସତ୍ତାର କିପରି ପୁରୁଷାନୁକ୍ରମିକ ଭାବରେ ଚିର ସବୁଜ, ଚିର ସତେଜ, ଚିର ସକ୍ରିୟ, ଚିର ଜାଗ୍ରତ, ଚିର ଅତନ୍ଦ୍ର ହୋଇ ପରିବର୍ତ୍ତନଶୀଳ ଏଇ ଯୋଉ ମାନବ ସମାଜକୁ ସତ୍ତାମୁଖୀ କରି ଦିଗ୍ଦର୍ଶନ ଦେଇ ଚାଲିଛନ୍ତି। ତେଣୁ ପୁତ୍ର ଭିତରେ ପିତାଙ୍କର ଗୁଣସୂତ୍ର ଥାଏ ନିରନ୍ତର ଭାବରେ। ସେଇଭଳି ଭାବରେ ଶିଷ୍ୟ ବା ଭକ୍ତ ଭିତରେ ଗୁରୁଙ୍କର ଆଦର୍ଶ ଜୀବନ୍ତ ଥାଏ। ଆଜି ଆମେ ସମସ୍ତେ ଚାଲିଛେ ସେଇ ପରମ ଦୟାଲ ଶ୍ରୀ ଠାକୁରଙ୍କୁ ସଦ୍ଗୁରୁ ଭାବରେ ଗ୍ରହଣ କରି, ଯିଏକି ଆମର ଲିଭିଂ ଆଇଡିଆଲ ବା ଜୀବନ୍ତ ଆଦର୍ଶ ରୂପରେ ନିରବଧି ଭାବରେ ପୁରା ଅଛନ୍ତି। ତେଣୁ ଇତିହାସ ଦେଖିଛି ଶ୍ରେଷ୍ଠତମ ସନ୍ତାନକୁ, ଦେଖିଛି ଯୋଗ୍ୟତମ ଶିଷ୍ୟ ବା ଭକ୍ତ ଅବା ଉତ୍ତର ସାଧକ ଯୋଉମାନେ ଥାନ୍ତି। କିନ୍ତୁ କୌଣସି ଜୀବନରେ ସନ୍ତାନ ଓ ଶିଷ୍ୟର ଆବିର୍ଭାବ, ଗୋଟିଏ ଶରୀରରେ ଆତ୍ମଜ ଆଉ ସେବକଙ୍କର ସଂଯୋଗ କ୍ଷେତ୍ର, ଗୋଟିଏ ହୃଦୟରେ ଔରସଜାତ ସନ୍ତାନ ଆଉ କୃଷ୍ଟିଜାତ ସନ୍ତାନର ମହାମିଳନ ଇତିହାସ ପ୍ରଥମ ଥର ପାଇଁ ଦେଖୁଛି। ଆଚାର୍ଯ୍ୟ ପରମ୍ପରା ଆମେ କେହି ବି ଜାଣିନଥିଲେ ପୂର୍ବରୁ, କେହି ବି ଜାଣିନଥିଲେ କି କୋଉଥିରେ ହେଲେ ନାହିଁ। ଯେତେ ପୋଥି ପୁରାଣ ପଢ, ପ୍ରଥମ ଦାୟାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ପାର୍ଥିବ ଜୀବନରେ ଆଉ ଏଇ ଆଚାର୍ଯ୍ୟ ପରମ୍ପରା ଦେଖେଇ ଯାଇଛନ୍ତି। ଶ୍ରୀ ଶ୍ରୀ ଠାକୁରଙ୍କର ମହାପ୍ରୟାଣ ପରେ ସତ୍ସଙ୍ଗରେ ଶଙ୍କା ଅନ୍ଧକାର ଆଉ କିଛି ବି ହେଇନି କି ଭାବନା ଭିତରେ ନାହିଁ ଯେ କେମିତି ସତ୍ସଙ୍ଗ ଚାଲିବ, କେମିତି ଚାଲିବ। କାହିଁକି ନା ଠାକୁର କହୁଥିଲେ ଶ୍ରୀ ଶ୍ରୀ ବଡ଼ଦା ହଉଛି ମୋର ଆଉ ଅନ୍ୟ ଭିନ୍ନ ରୂପ। ଶ୍ରୀ ଶ୍ରୀ ଠାକୁର ଶରୀରରେ ସଶରୀରରେ ଥିବା ସମୟରେ ବଡ଼ଦା ଅନ୍ତରାଳରେ ଥାଇ ମଧ୍ୟ ସବୁ କିଛି ପରିଚାଳନା କରୁଥିଲେ। ପ୍ରଭୁଙ୍କର ସେଇ ଲୋକପାଳି ଅଭିଯାନକୁ ସାକାର କରିବା ପାଇଁ ତାଙ୍କର ଜୀବନ ଥିଲା ସର୍ବଦା ଉତ୍ସର୍ଗୀକୃତ। କେମିତି ନା ଚନ୍ଦ୍ର ଯେପରି ସୂର୍ଯ୍ୟଙ୍କର ଆଲୋକକୁ ହୃଦୟରେ ବହନ କରି ପ୍ରଭାମଣ୍ଡିତ, ସେଇଭଳି ଭାବରେ ଶ୍ରୀ ଶ୍ରୀ ବଡ଼ଦା ମଧ୍ୟ ବିଶ୍ୱନିୟନ୍ତାଙ୍କର ସେଇ ଯୋଉ ମହାଭାସ୍ୱର ଆଲୋକ ରଶ୍ମିରେ ଚିର ଉଦ୍ଭାସିତ ଆଉ ସ୍ନାତ। ସୁନ୍ଦର ଭାବରେ ଆମକୁ ସିଏ ମଧ୍ୟ ଦିଗ୍ଦର୍ଶନ ଦେଇକି ଚାଲିଲେ ଶ୍ରୀ ଶ୍ରୀ ଠାକୁରଙ୍କର ପରେ ପରେ। ଚନ୍ଦ୍ରର କିରଣ ସୁଷମା ଯେପରି ରବିଙ୍କର ଆଲୋକର ପ୍ରତିଫଳନ ମାତ୍ର, ଶ୍ରୀ ଶ୍ରୀ ବଡ଼ଦା ମଧ୍ୟ ସେଇଭଳି ଭାବରେ କରୁଣା ଘନ ରୂପ, କର୍ମ ବିବାହ ସବୁ ସୁନ୍ଦର ଦୈବ ବିବାହର ସେଇ ପ୍ରତିଫଳିତ ରୂପ। ତେଣୁ ବାଇବେଲରେ ଅଛି, "God has created man after his own image." ସେଇଭଳି ଭାବରେ ଅନୁରୂପ ଭାବରେ Shri Shri Thakur has created Shri Shri Barada after his own image. ଆଉ ତାପରେ ପରେ ଆମକୁ ମଧ୍ୟ ସମସ୍ତଙ୍କୁ ତାର ପର୍ଯ୍ୟାୟ କ୍ରମେ ଶ୍ରୀ ଶ୍ରୀ ଦାଦା, ପୂଜ୍ୟ ଆମର ଆଚାର୍ଯ୍ୟ ଦେବ ଏବଂ ପୂଜ୍ୟ ଅବିନ୍ଦା ପରପିଢି ପରପିଢି ପଞ୍ଚମ ପୁରୁଷ ପର୍ଯ୍ୟନ୍ତ ସୁନ୍ଦର ଭାବରେ କହିଥିଲେ ଠାକୁରମୟ ହେଇଯିବ ବିଶ୍ୱ ସାରା। ବର୍ତ୍ତମାନ ସମୟ ହେଇଯାଉଛି। ପରମ ଦୟାଲଙ୍କର ଇଷ୍ଟୀଭୂତ ଜୀବନ ସୁନ୍ଦର ସୁଦୀର୍ଘ ନିରାମୟ ସମସ୍ତଙ୍କ ଭିତରେ ପୂର୍ଣ୍ଣ ହଉ। ଦୟାଲଙ୍କୁ ଧରି ସମସ୍ତେ ଚାଲିବା, ସୁନ୍ଦର ଭାବରେ ଚାଲିବା, ପରିମାର୍ଜିତ ହେଇକି ଚାଲିବା, ତାଙ୍କର ସଂସ୍କାରରେ ସଂସ୍କାରିତ ହେଇକି ଚାଲିବା, ଦୟାଲଙ୍କ ଶ୍ରୀଚରଣରେ ତନୁ ମନ ଧନ ଦେଇକି ସବୁ ସବୁ ସମୟରେ ସଜାଡି ହେବା ପାଇଁ ଚେଷ୍ଟା କରିବା। କାହିଁକି ନା ସୁନ୍ଦର କାରଖାନାଟି, ସେଇ କାରଖାନାରେ ଆମେ ସମସ୍ତେ ଗୋଟେ ଗୋଟେ କର୍ମଚାରୀ। ସେଇଟା ହଉଛି ମଣିଷ ତିଆରି କାରଖାନା। ଆଜି ଅତି ସୁନ୍ଦର ଭାବରେ ମତେ ଦେଇଥିବାରୁ ଏଇ ଆଲୋଚନା ସମସ୍ତଙ୍କୁ କେମିତି ଲାଗିଥିବ କହିପାରିବିନି, କିନ୍ତୁ ସମସ୍ତେ ଟିକିଏ ଟିକିଏ କଣ୍ଟାଏ କଣ୍ଟାଏ ମାନିକି ଚାଲିବା। ଆମେ ସୁନ୍ଦର ଭାବରେ ଆଚାର୍ଯ୍ୟ ପରମ୍ପରାଙ୍କୁ ଧରିକି ଚାଲିଛେ, ତାଙ୍କରି ଇଷ୍ଟୀଭୂତ ଚଳନ ଆଉ ଇଷ୍ଟ ନିର୍ଦ୍ଦେଶ ମାନିକି ଚାଲିବା। ପଞ୍ଚନୀତି, ଶିକ୍ଷା ଦୀକ୍ଷା, ବିବାହ ପ୍ରତ୍ୟେକ କଥା ଅଛି। ଆମେ ସୁନ୍ଦର ମଣିଷଟିଏ ହେବା ପାଇଁ ଚେଷ୍ଟା କରିବା। ଦୟାଲଙ୍କ ଶ୍ରୀଚରଣରେ ପ୍ରାର୍ଥନା ରଖି ମୋର ଏତିକିରେ ଯାଜନ ରଖୁଛି। ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ।